ମୋବାଇଲ ଫୋନ କ'ଣ ସେ ଜାଣିନଥିଲେ, ପିଚୁ ରାସ୍ତା କ'ଣ ସେ ଦେଖିନଥିଲେ ଏବଂ ଅଧିକାଂଶ ଲୋକ ତା ଗାଁରେ ମଧ୍ୟ ଅନ୍ଧାର ଜୀବନଯାପନ କରୁଛନ୍ତି। ଯଦି ପଣସ ଗଣ୍ଡ କଣ୍ଡିଆ ବାଟରେ ଦୁଇଥର ଲୁଗା ପରେ ଚେଞ୍ଜ କରିବାକୁ ପଡ଼େ। ଜୟନଗର ବା କୋଇଲିପୁର କାଟଣା ଯଦି ଜଣେ ମେଡିକାଲ ଆସିବାକୁ ହୁଏ, ତାକୁ ଶିକା ଭାରରେ କାନ୍ଧେଇକି ଅଣାଯାଏ। କି ଆମର ଡିସେମ୍ବର 26 ତାରିଖ ଦିନ ପୁରୀଠାରେ ଆମର 25 ବର୍ଷ ପୂର୍ତ୍ତି ପାଳନ କରାଗଲା ଏବଂ ସେହି ସଂକ୍ରାନ୍ତରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଇଏ ସଭା ପାଳନ କରିବାର ଆବଶ୍ୟକତା ରହିଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦଳ ସଭାପତି ଦେଇଥିଲେ। ତା କାରଣ ହେଉଛି କି 25 ବର୍ଷରେ ଲୋକ ଜନସାଧାରଣ ଆମକୁ ନିରବଚ୍ଛିନ୍ନ ଭାବରେ ଥରେ ନୁହଁ 5 ଥର ସରକାରରେ ବସେଇଛନ୍ତି ଏବଂ ଆମକୁ ମଧ୍ୟ ଏଠି ବିଧାୟକ କରିଛନ୍ତି। ତେଣୁ ଆମେ 25 ବର୍ଷରେ କେତେ ବାଟ ଆସିଲେ, କ'ଣ କଲେ, ଏଇଟା ନିହାତି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତା ମୁଖ୍ୟତଃ କାରଣ ହେଉଛି କି ଯେଉଁ ପିଢ଼ି ଆମକୁ ନେଇକି ଆସିଥିଲେ 25 ବର୍ଷ ହେଇଗଲାଣି, ତେଣୁକରି ନୂଆ ଯୁବପିଢ଼ି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ ସିଏ ମଧ୍ୟ ଜାଣିବା ଦରକାର ପୁରୁଣା ପିଢ଼ିର ତ୍ୟାଗ କ'ଣ ଏବଂ ସେ କିଭଳି ଭାବରେ ଆମକୁ ଏତେ ବାଟ ଆଣିଲେ ଏବଂ ଆମ କର୍ତ୍ତବ୍ୟ ଯେଉଁ ଚାଲିଲା ଭିତରେ ଆମେ ଆଗାମୀ 25 ବର୍ଷ କେମିତି ଚାଲିବୁ ବା ଆଗାମୀ 100 ବର୍ଷ କେମିତି ଚାଲିବୁ। ଆମକୁ ଦାୟିତ୍ୱ ହେଲା କି ଆମେ ଆମ ନିର୍ବାଚନ ମଣ୍ଡଳୀର ଭବିଷ୍ୟତର ଖସଡ଼ା ମଧ୍ୟ ପ୍ରସ୍ତୁତ କରିବୁ। ତେଣୁକରି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି ଗୋଟେ ସଭା ଏଠି ଅନୁଷ୍ଠିତ ହେଇଥିଲା ଓଳାଭର କାଳୀପଡ଼ିଆଠାରେ, ଯାହାଦ୍ୱାରା କି ଆମର 63 ପଞ୍ଚାୟତରୁ ସମସ୍ତ ପଞ୍ଚାୟତରୁ ଖାସ କରି ଯୁବକମାନେ ଆସିଥିଲେ ଏବଂ ଆଜି ଅଭିଭାଷଣ ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେଲୁ କି ଆମକୁ ଆଗାମୀ 25, 50, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଦାୟିତ୍ୱ ଆମ ହାତରେ, ଆମେ କିଭଳି ଭାବରେ ଆମ ଅଞ୍ଚଳକୁ ଆଗେଇ ନେବା ସେ ବିଷୟରେ ସଂକଳ୍ପବଦ୍ଧ ହେବା। ୟା ସାଙ୍ଗେ ସାଙ୍ଗେ ଆମେ ଆଗାମୀ ଦିନରେ ମଧ୍ୟ କ'ଣ କ'ଣ ଜିନିଷ ହାତକୁ ନେବା ଏବଂ କ'ଣ ନଥିଲା ଆମ ପାଖରେ, କ'ଣ ପାଇଲେ, ସେସବୁ ଜିନିଷକୁ ମଧ୍ୟ ଆଗକୁ ସାଙ୍ଗ ହେଇକି ବଢ଼ିବା।
ଦଳୀୟ କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେବେ?
ଯେଉଁ କଥା ମୁଁ କହିଲି, 25 ବର୍ଷର ଅତିକ୍ରମ କିଭଳି ଭାବରେ କଲୁ ସେ ବିଷୟରେ କହିଲୁ। ଆଗାମୀ ଦିନରେ କ'ଣ ଖସଡ଼ା ପ୍ରସ୍ତୁତ କରିବା କଥା ଆମେ ତାକୁ କରିବାକୁ ପଡ଼ିବ, ସେ ଦାୟିତ୍ୱ ଆମର ରହିଲା। ଗୋଟେ ପିଢ଼ି ଗଲା, ଆଉ ଗୋଟେ ପିଢ଼ି ଆସିଲା, ସିଏ ବର୍ତ୍ତମାନ ଦାୟିତ୍ୱ ନେବେ। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଯେତେବେଳେ ଆଞ୍ଚଳିକ ଦଳ ଯେତେବେଳେ 25 ବର୍ଷ ପୂର୍ତ୍ତି କରନ୍ତି, ତାମାନେ ଗୋଟେ ଶତାବ୍ଦୀର ଏକ ଚତୁର୍ଥାଂଶ। 25 ବର୍ଷ ଛୋଟିଆ କଥା ନୁହେଁ, ଗୋଟେ ଶତାବ୍ଦୀ ବୋଲେ 100 ବର୍ଷ। 100 ବର୍ଷରୁ 25 ବର୍ଷ ଗୋଟେ ଦଳ କ୍ଷମତାରେ ରହିବା ସାଙ୍ଗେ ସାଙ୍ଗେ ମଧ୍ୟ ଆଞ୍ଚଳିକ ଦଳ ହିସାବରେ ତା କର୍ତ୍ତବ୍ୟ ନିର୍ବାହ କରିବା ସାଙ୍ଗେ ସାଙ୍ଗେ ଲୋକଙ୍କ ଚକ୍ଷୁରେ ଉତ୍ତୀର୍ଣ୍ଣ ହୋଇଛି। ଏଇଟା ହିଁ ସବୁଠୁ ବଡ଼ ମାଇଲଖୁଣ୍ଟ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ତାଙ୍କ କୃପା ଦୃଷ୍ଟି ଆମ ଉପରେ ଅଛି ଏବଂ ଆମେ ସଦାବେଳେ ପ୍ରାର୍ଥନା କରୁଛୁ କି ଆମକୁ ଏଭଳିଆ ଶକ୍ତି ଦିଅନ୍ତୁ କି ଜନସାଧାରଣଙ୍କୁ ଆମେ ସେବା କରିପାରିବୁ।
ମାନେ ମୁଁ ଏତିକି କହିବି, 1999 ମହାବାତ୍ୟାରେ ଯେଉଁ ପରିସ୍ଥିତି ହେଇଥିଲା ଓଡ଼ିଶାରେ, ତାକୁ ମୁକାବିଲା କରି ମୁଖ୍ୟମନ୍ତ୍ରୀ ଯେମିତି ଆମ
ତ ଆଉ କେତେବେଳେ ପ୍ରସବ ବେଦନାରେ ଛଟପଟ ହେଉଥିବା ମାର ପାଖକୁ 108 ପଠେଇ ଦିଅନ୍ତି। ସେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିଲେ ମୋର ଶବ୍ଦ କମ୍ ପଡ଼ିବ। ମୁଁ ଆଉ ବିଶେଷ କିଛି କହୁନି। ମୁଁ।